ଚନ୍ଦ୍ରକାନ୍ତି ବନାଇବା ପାଇଁ ଏଠି ଆମେ ପ୍ରେସର କୁକରରେ ଭଜା ଓ ମୁଗ ଯାଇ ନେବା। ଗୋଟେରୁ ଦୁଇଟି ସିଟି ଦେବା ସିଝିବା ପାଇଁ। ଏବେ ଏଥିରେ ଭଲ ସ୍ମେଲ୍ ପାଇଁ ଅଳେଇଚ, ଲବଙ୍ଗ, ଦୁଇଟି ଗୋଲମରିଚ ଆଉ ତେଜପତ୍ର ପକାଇବା। ଆଉ ଭଜା ମୁଗ ଯାଇ ମନେ ରଖିବେ, ଭଜା ମୁଗ ଯାଇକୁ ସିଝିବା ପାଇଁ ଦେବା। ଚାଲନ୍ତୁ, ସିଟି ଲଗାଇଦେବା, ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଫ୍ରେଣ୍ଡସ୍, ଏବେ ଆମର ମୁଗ ଡାଲି ଭଲସେ ସିଝି ଯାଇଛି, ପ୍ରେସରରୁ ଆମେ ବାହାର କରିଦେଇଛୁ। ଏବେ ସ୍ୱାଦ ମୁତାବକ ଆମେ ଏଥିରେ ଚିନି ଦେବା। ଆପଣମାନଙ୍କୁ ଯେତିକି ସ୍ୱାଦ ଆବଶ୍ୟକ ସେତିକି ଦେଖିକି ଚିନି ଦେବେ। ଚିନିକୁ ବି ଭଲସେ ମୁଗ ଡାଲି ସହିତ ମିକ୍ସ କରିଦେବା। ଆକୁ ଏମିତି କଣ୍ଟିନ୍ୟୁସ୍ ଘାଣ୍ଟି ନେବେ, ଯେମିତି ଚିନି ତା ସହିତ ପୁରା ମେଲ୍ଟ ହେଇଯିବ ଜାଇ ସହିତ। ମୁଗର କ'ଣ କରିବା, ଭାଜି ରଖିଥିବା ସୁଜିକି, ଭଜା ସୁଜି ମୋ ପାଖରେ ଆଗରୁ ରଖିଥିଲି, ଭଜା ସୁଜିକୁ ଘାଣ୍ଟି ନେବା ମୁଗ ଡାଲି ସହିତ। ସୁଜି ଦେଖନ୍ତୁ, ସୁଜି ଭଲସେ ମେଲ୍ଟ ହେଇଯାଇଛି ମୁଗ ଡାଲି ସହିତ। ଆକୁ ଆ ଉପରେ କ'ଣ କରିବା, ଭଲ ସ୍ମେଲ୍ ପାଇଁ ଭଲ ଗୁଆ ଘିଅ ଦେବା। ତାପରେ ଆକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ଗୁଆ ଘିଅ ଦେଇକି ତାକୁ ଭଲସେ କଭର୍ କରିନେବା। ଟିକେ ଥଣ୍ଡା ହେଲା ପରେ ଆମେ ଚନ୍ଦ୍ରକାନ୍ତି କେମିତି ପ୍ରସ୍ତୁତି କରିବା ଦେଖିବା। ତା ଆଗରୁ କ'ଣ କରିବେ, ଗୋଟେ ଏମିତି ଗୋଟେ ଷ୍ଟିଲ୍ ଥାଳି ହେଉ କିମ୍ବା କିଛି ଭଲ ବାଉଲ୍ ନେଇଯିବ। ତା ଉପରେ ପୁରା ଘିଅ ଏମିତି ଘାଣ୍ଟି ନେବା। ସେ ଯେଉଁ ବେଟର ରଖିଛେ ଆମେ, ତାକୁ ଏଥିରେ ଖେଳେଇ ଦେବା। ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କରି କାଟିବା। ଏମିତି ଖେଳେଇ ଦେବା ସେ ବେଟରକୁ। ବହୁତ ଇଜି ପ୍ରୋସେସ୍ ଚନ୍ଦ୍ରକାନ୍ତି, କିଛି କଷ୍ଟ ନାହିଁ। ଏମିତି ଖେଳେଇ ଦେବା, ତାକୁ ଥଣ୍ଡା ହେଲା ପରେ ତାକୁ କାଟିବା ପିସ୍ ପିସ୍ କରିକି, ଯେମିତି କେକ୍ କାଟାଯାଏ। ଚାଲନ୍ତୁ, ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଏମିତି ରଖିବା, ତାପରେ ଆପଣଙ୍କ ସହିତ ମିଶୁଛି। ତ ଲାଷ୍ଟକୁ କ'ଣ କରିବେ, ଆପଣ ଗାର୍ନିସିଂ ପାଇଁ କିଛି ବି କାଜୁ, କିସମିସ, ଆଲମଣ୍ଡ, ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଏମିତି ସଜେଇ ପାରିବେ। ଫ୍ରେଣ୍ଡ, ଫାଇନାଲି ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଆକୁ ଆମେ ସ୍କୋୟାର ସ୍କୋୟାରରେ କାଟି ନେବା। ଆପଣମାନଙ୍କୁ ଯେମିତି ସ୍କୋୟାର ଦରକାର ସେମିତି ସ୍କୋୟାରରେ କାଟିବେ। ଏମିତି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ସ୍କୋୟାରରେ କାଟି ଦେଇଛି। ଏବେ ଗ୍ୟାସ୍ରେ ତେଲ ଗରମ କରିନେବା। ଏଇ କଟା ହେଇଥିବା ଚନ୍ଦ୍ରକାନ୍ତିକୁ ଏଥିରେ ପକାଇ ଭାଜି। ଦେଖନ୍ତୁ, ଏବେ ଅଲରେଡ଼ି ତେଲ ଗରମ ହେଇସାରିଲାଣି। ଏଥିରେ ଆମେ କ'ଣ କରିବା, କାଟି ରଖିଥିବା ସେ ଚନ୍ଦ୍ରକାନ୍ତି ପିସ୍ ଗୁଡ଼ିକୁ ଗୋଟେ ଗୋଟେ କରି ଛାଡ଼ିବା। ତେଲକୁ ମିଡ଼ିୟମରେ ରଖିବା। ଗୋଟେ ସାଇଡ଼୍ଟି ଟିକେ ବ୍ରାଉନ୍ କଲର୍ ହେଲା ପରେ ହାଲକା ସେ ଆର ସାଇଡ଼୍କୁ ପଲଟେଇ ନେବା ଏମିତି ସବୁତକକୁ। ଆପଣମାନେ ତ ବହୁତ ପ୍ରକାର, ବହୁତ ଷ୍ଟାଇଲ୍ର ଚନ୍ଦ୍ରକାନ୍ତି ଖାଇଥିବେ। ଏଇଟା ଥରେ ଇଜି ପ୍ରୋସେସ୍ରେ ଏମିତି କରନ୍ତୁ, ବନାନ୍ତୁ ଘରେ ଆଉ ଟେଷ୍ଟ କରିକି ଖାଆନ୍ତୁ। ଆଉ ନିଜେ ଖାଆନ୍ତୁ, ଆପଣମାନଙ୍କର ରିଲେସନ୍ ମେମ୍ବରକୁ ମଧ୍ୟ ଖୁଆନ୍ତୁ, କେମିତି ଲାଗୁଛି କହିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଚନ୍ଦ୍ରକାନ୍ତି ହେଇଯାଇଛି। ଏମିତି ସବୁତକ ଚନ୍ଦ୍ରକାନ୍ତିକୁ ଏମିତି ପ୍ରୋସେସ୍ରେ ଛାଣି ନେବି। ମୁଁ ପ୍ଲେଟ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଫାଇନାଲି ପ୍ରୋସେସ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ସବୁ ଛାଣିକି ବାହାର କରିଦେଇଛି ଗୋଟେ ବାଉଲରେ, ମାନେ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆପଣମାନେ କଲର୍ ଦେଖି ଜାଣିପାରୁଥିବେ କେମିତି ହେଇଛି। ସତରେ ବହୁତ କ୍ରଞ୍ଚି ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ ଟେଷ୍ଟ କଲା ପରେ କହୁଛି। ଏମିତି ଇଜି ପ୍ରୋସେସ୍ରେ ଆମେ ତ, ଆପଣମାନେ ତ ବହୁତ ପ୍ରକାର କରିକି ଖାଇଥିବେ। ଏମିତି ଇଜି ପ୍ରୋସେସ୍ରେ ଥରେ ମୋ ଷ୍ଟାଇଲ୍ରେ ଚନ୍ଦ୍ରକାନ୍ତି ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆଇକି ଦେଖନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଏଠି ମୁଁ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଦିଲକୁ ଛୁଇଁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।